ନାଇଁ, କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ସେତେବେଳେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଚାହିଁଲେ କରିପାରିବେ। ବର୍ତ୍ତମାନ ଆଗ ଯେତିକି ବିଧି ମୁତାବକ ଯାହା କାର୍ଯ୍ୟକ୍ରମ ଅଛି ତାକୁ କରାଯାଉ। ରଥ ନିର୍ମାଣଠୁ ଆରମ୍ଭ କରି ଯାହା ବିଧିବିଧାନ ଅଛି ରଥଯାତ୍ରା ପୂର୍ବରୁ ଯାହା ମନ୍ଦିରରେ ହେବା କଥା ତାକୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖି ଆଲୋଚନା କରି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବିଧିବିଧାନ ଅନୁସାରେ ଟିକେ ବ୍ୟାଘାତ ନିଶ୍ଚିତ ଭାବରେ ହେଇଛି ବିଧି ଅନୁସାରେ, କାରଣ ଗୋଟିଏ ତିଥି ନୃସିଂହଙ୍କ ଜନ୍ମ ତିଥିରେ ଯେଉଁ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମଟି ହେଇପାରିଲାନି। କିନ୍ତୁ ଶ୍ରୀପଞ୍ଚମୀରେ, ଅକ୍ଷୟ ତୃତୀୟାରେ ଏ କାର୍ଯ୍ୟକ୍ରମ ଆମେ ବିଧିବିଧାନ ଅନୁସାରେ କରିଛୁ। ସେ ସମ୍ପର୍କରେ ସେମାନେ ସେବାୟତମାନେ ମୁକ୍ତିମଣ୍ଡପ ସେମାନେ ବସି ନିଷ୍ପତ୍ତି କରିବେ, ଏଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ନିର୍ମାଣ କାର୍ଯ୍ୟକୁ ମୋର ମତ ଟିକେ ଦ୍ରୁତ ଗତିରେ କରାଯାଉ। ଫଳରେ ଯେଉଁମାନେ ବସିକି ରହିଛନ୍ତି ବିଶ୍ୱକର୍ମା ମାନେ, ମହାରଣା ମାନେ, ରୂପକାର ସେବକ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି ନା, ସମସ୍ତଙ୍କର କାମ ଅଛି କିଛି। ହଁ, ଅଧିକ ଅଧିକ ଲୋକଙ୍କୁ ନିଯୁକ୍ତି କରିପାରିବେ, ଅଧିକ ତାଙ୍କୁ ମଜୁରୀ ପ୍ରଦାନ କରିପାରିବେ, ଅଧିକ ସମୟ ସେମାନେ ପରିଶ୍ରମ କରି ରଥ କାମରେ ନିଶ୍ଚିତ ଭାବରେ ନିଜକୁ ନିୟୋଜିତ କରିପାରିବେ।